ବନ୍ଧୁଗଣ, କୋଠରୀ କମିଶନଙ୍କ ମତରେ ଭାରତର ଭବିଷ୍ୟତ ଏହାର ଶ୍ରେଣୀ ଗୃହରେ ହିଁ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଆମେ ଭାରତବର୍ଷର ଶିକ୍ଷକ ହିସାବରେ କିଭଳି ଭାବରେ ବା ଆମ ନିଜ କର୍ତ୍ତବ୍ୟରୁ ଓହରିଯିବା? କାରଣ ଏ ଦେଶର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ହିଁ ଆମ ଉପରେ ନିର୍ଭର। ନମସ୍କାର ବନ୍ଧୁଗଣ, ମୁଁ ବୀରେନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପ୍ ବା ଟିଚର୍ସମାନଙ୍କ ସହିତ ସେୟାର କରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା DLED ପ୍ରଥମ ବର୍ଷର FC4 ପେପରର ଶିକ୍ଷଣ ଶିକ୍ଷାଦାନରେ ବିଭିନ୍ନ ପନ୍ଥା। ଶିକ୍ଷଣ ଶିକ୍ଷାଦାନରେ ବିଭିନ୍ନ ପନ୍ଥା। ତେବେ ଶିକ୍ଷଣ ଏବଂ ଶିକ୍ଷାଦାନ ପ୍ରକ୍ରିୟାରେ ଯେଉଁ ବିଭିନ୍ନ ପନ୍ଥାକୁ ଆମେ ଅବଲମ୍ବନ କରାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ପନ୍ଥା କହିଲେ ପିଲେ କ'ଣ ବୁଝନ୍ତି? ଯେ ବିଭିନ୍ନ ପଦ୍ଧତିର ସମାହାରରେ ପନ୍ଥା ହୋଇଥାଏ। ଜଣେ ଶିକ୍ଷକ ଶ୍ରେଣୀଗୃହରେ ଶିକ୍ଷାଦାନ ସମୟରେ ଯେଉଁ ବିଭିନ୍ନ ପଦ୍ଧତିର ଅବଲମ୍ବନ କରିଥାନ୍ତି, ତା'ର ସମୂହକୁ ଆମେ ପନ୍ଥା ବୋଲି କହିଥାନ୍ତି। ତେଣୁ ଭାରତରେ ଶିକ୍ଷକମାନେ ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ସମୟରେ ଯେଉଁ ବିଭିନ୍ନ ପନ୍ଥାକୁ ଅବଲମ୍ବନ କରିଥାନ୍ତି, ସେଗୁଡ଼ିକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ଏବଂ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଆମେ ଆଜି ତିନୋଟି ପନ୍ଥାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଜାଣିବା ଶିକ୍ଷକ କୈନ୍ଦ୍ରିକ ପନ୍ଥା ବିଷୟରେ। ତେଣୁ ଶିକ୍ଷକ କେନ୍ଦ୍ରିକ ପନ୍ଥାକୁ ଠିକ୍ ଭାବରେ ବୁଝିବା ପାଇଁ ହେଲେ ଚାଲନ୍ତୁ ନଜର ପକାଇବା ଏଇ କ୍ଲାସରୁମ୍ ସିଚୁଏସନ୍ଟିକୁ। ଏ କ୍ଲାସରୁମ୍ ସିଚୁଏସନ୍କୁ ନଜର ପକାଇଲେ ଆମେ ଦେଖିବା ଯେ ଜଣେ ଶିକ୍ଷକ କିଛି ବ୍ଲାକବୋର୍ଡ଼ରେ ବୁଝାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ନିର୍ବିକାର ସହିତ ଶୁଣୁଛନ୍ତି। ଆଚ୍ଛା, ମନେକର ଏ କ୍ଲାସ୍ଟି ହେଉଛି ବିଜ୍ଞାନ କ୍ଲାସ୍। ଶିକ୍ଷକ ଜଣକ ପିଲାମାନଙ୍କୁ ଗୋଟେ ପରୀକ୍ଷଣ ବୁଝାଉଛନ୍ତି। ତେବେ ପରୀକ୍ଷଣଟି କ'ଣ ନା, ଆମେ ପିଲାମାନେ ଜାଣିଛନ୍ତି ଯେ ଚୂନ ପାଣିରେ ଯେତେବେଳେ ଆମେ ଫୁଙ୍କ ମାରନ୍ତି, ତେବେ ଧୀରେ ଧୀରେ ଏହାର ରଙ୍ଗ ଧଳାରୁ ଦୁଧିଆ ରଙ୍ଗକୁ ପରିବର୍ତ୍ତନ ହୁଏ। ଏହି କନସେପ୍ଟଟିକୁ ପିଲାମାନଙ୍କୁ ଟିଚର୍ ଜଣେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପିଲାମାନେ ଟିଚର୍ଙ୍କୁ ଶୁଣୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ପିଲାମାନେ କିଛି ଉତ୍ତର ଚାହୁଁଛନ୍ତି, ସେ ପଚାରୁଛନ୍ତି ଏବଂ ବା ଶିକ୍ଷକଙ୍କ ପଚରାଯାଉଥିବା ପ୍ରଶ୍ନକୁ ପିଲାମାନେ ଉତ୍ତର ଦେଉଛନ୍ତି। ଏଇ କ୍ଲାସରୁମ୍ ସିଚୁଏସନ୍କୁ ଦେଖିଲେ ଆମେ ଏଇଟାକୁ କହିପାରିବା ଯେ ଏହା ଏକ ଶିକ୍ଷକ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରାଯାଇ ପ୍ରଦାନ କରାଯାଉଥିବା ଶିକ୍ଷାଦାନ। କାହିଁକି? ଚାଲନ୍ତୁ ଆଗକୁ ବଢ଼ିବା। ଶିକ୍ଷକ କୈନ୍ଦ୍ରିକ ପନ୍ଥାକୁ ଧ୍ୟାନ ଦେଲେ ଆମେ ଏହାର କେତୋଟି ବିଶେଷତ୍ୱ ଉପରେ ଯଦି ନଜର ପକାଇବା, ତେବେ ଆମେ ଜାଣିପାରିବା ଯେ ଶିକ୍ଷକ କୈନ୍ଦ୍ରିକ ପନ୍ଥା କହିଲେ କ'ଣ ବୁଝୁଛନ୍ତି ବା ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଯେଉଁ ଶିକ୍ଷାଦାନ କରାଯାଇଥାଏ, ସେଥିରେ କ'ଣ କ'ଣ ବିଶେଷତ୍ୱ ରହିଥାଏ। ଆଚ୍ଛା, ପ୍ରଥମ କଥା ଯେ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଶିକ୍ଷକ ହିଁ ହେଉଛନ୍ତି ସବୁ ଜ୍ଞାନର ଗନ୍ତାଘର ଏବଂ ସେ ହିଁ କେବଳ ଜ୍ଞାନ ପ୍ରଦାନ କରନ୍ତି ବା ବିତରଣ କରିଥାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କର ଶିକ୍ଷାଦାନ ଉପରେ ହିଁ ବା ଶିକ୍ଷାଦାନର ମାନ ଉପରେ ହିଁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ନିର୍ଭର କରିଥାଏ। ଆମେ ସେ କ୍ଲାସରୁମ୍ ସିଚୁଏସନ୍କୁ ଯଦି ଉଦାହରଣ ଭାବେ ନେବା, ସେ କ୍ଲାସରୁମ୍ରେ ଯଦି ଶିକ୍ଷକ ଠିକ୍ ଭାବରେ କ୍ୟାଲସିୟମ୍ କାର୍ବୋନେଟ୍ ବିଷୟରେ ଜାଣିନଥିବେ ବା କ୍ୟାଲସିୟମ୍ କାର୍ବୋନେଟ୍ ସହିତ କାର୍ବନ ଡାଇଅକ୍ସାଇଡ଼ର ରିଆକ୍ସନ୍ ହେଲେ କ'ଣ ବାଇ ପ୍ରଡ଼କ୍ଟ ବାହାରୁଛି, ସେ ବିଷୟ ଯଦି ତାଙ୍କୁ ଠିକ୍ ଭାବରେ ଜଣାନଥିବ, ତଦ୍ୱାରା ଶିକ୍ଷାର୍ଥୀମାନେ ମଧ୍ୟ ସେହି କନସେପ୍ଟଟିକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ତେଣୁ ଶିକ୍ଷକଙ୍କର ଶିକ୍ଷାଦାନର ମାନ ଉପରେ ହିଁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ନିର୍ଭର କରିଥାଏ। ପରବର୍ତ୍ତୀ କଥା ହେଉଛି, ଶିକ୍ଷକ ସବୁ ଜାଣିଥିବା ବ୍ୟକ୍ତି, ଶିକ୍ଷାର୍ଥୀମାନେ ପ୍ରାୟ ଖୁବ୍ କମ୍ ଜାଣିଥାନ୍ତି ବା କିଛି ଜାଣିନଥାନ୍ତି। ତେଣୁ ଶିକ୍ଷାର୍ଥୀମାନଙ୍କର ଶିଖିବା ପାଇଁ ଶିକ୍ଷକଙ୍କର ପଢ଼ାଇବା ଜରୁରୀ ଅଟେ। ଏହା ଶିକ୍ଷକ କେନ୍ଦ୍ରିକ ପନ୍ଥାର ଏକ ବିଶେଷତ୍ୱ ଅଟେ। ଯଦି ଆମେ ସେଇ କ୍ଲାସରୁମ୍ ସିଚୁଏସନ୍କୁ ଟିକେ ଲକ୍ଷ୍ୟ କରିବା, ତେବେ ଏଠି ଯଦି ଶିକ୍ଷକ ପଢ଼ାଇବେ ନାହିଁ, ତେଣୁ ଶିକ୍ଷାର୍ଥୀମାନେ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବେ ନାହିଁ। ଏବଂ ଯେହେତୁ ଏଇ କ୍ଲାସରୁମ୍ରେ ଆମେ ଦେଖୁଛନ୍ତି, ଶିକ୍ଷାର୍ଥୀମାନେ ନିର୍ଭୀକ ଭାବରେ ବସି ରହି କେବଳ ଶିକ୍ଷକଙ୍କର ଦ୍ୱାରା ପଢ଼ାଯାଉଥିବା ବା ଦିଆଯାଉଥିବା ଜ୍ଞାନକୁ ଗ୍ରହଣ କରୁଛନ୍ତି। ସେମାନଙ୍କର କୌଣସି ପ୍ରକାରର ଆଲୋଚନାମୂଳକ ପରିସ୍ଥିତି ସୃଷ୍ଟି କରାଯାଇ ପାରୁନାହିଁ ବା ସେମାନେ କିଭଳି ଭାବରେ ନିଜେ ବୁଝି ନିଜର ଜ୍ଞାନକୁ ଗଠନ କରିବେ, ସେଭଳି ପରିସ୍ଥିତି ଏଠି ତାଙ୍କୁ ଦିଆଯାଇ ନାହିଁ। ତେଣୁ ବାସ୍ତବରେ କୁହାଯାଇପାରେ ଯେ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକ ହେଉଛନ୍ତି ସବୁ ଜାଣିଥିବା ବ୍ୟକ୍ତି ଏବଂ ଶିକ୍ଷାର୍ଥୀ ପ୍ରାୟ କିଛି ଜାଣିନଥାଏ ବା ଖୁବ୍ କମ୍ ଜାଣିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କ ଶିଖିବା ପାଇଁ ହେଲେ ଶିକ୍ଷକଙ୍କର ପଢ଼ାଇବା ଆବଶ୍ୟକ ଅଟେ। ଏବେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶ୍ରେଣୀର ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯଦି ଆମେ ଧ୍ୟାନ ପକାଇବା ଏଇ ଡାଇଗ୍ରାମଟିକୁ, ତେବେ ଏଠି ଆମେ କ'ଣ ଦେଖୁଛନ୍ତି ଯେ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂରେ ଟିଚର କେବଳ ମୁଖ୍ୟ ଅଟନ୍ତି ସେଇ ଶ୍ରେଣୀର। ସେ ଯେଉଁ ଜ୍ଞାନ ଦେଇଥାନ୍ତି, ଶିକ୍ଷାର୍ଥୀମାନେ ତାହା ହିଁ ଗ୍ରହଣ କରିଥାନ୍ତି। ସେମାନଙ୍କର ନିଜର ଜ୍ଞାନ ଗଠନ କରିବାର କୌଣସି ସେଠି ପରିସ୍ଥିତି ରହିନଥାଏ। ଶିକ୍ଷକ ଯେଭଳି ଭାବରେ ଜ୍ଞାନଟିକୁ ତାଙ୍କୁ ପ୍ରଦାନ କରିଥାନ୍ତି, ଶିକ୍ଷାର୍ଥୀମାନେ ସ୍ୱତଃପ୍ରବୃତ୍ତ ସେଇଭଳି ଭାବରେ ତାହା ହିଁ ଶିଖିଥାନ୍ତି। ତେଣୁ ଏବେ କନକ୍ଲୁଜନରେ ଯଦି ଆମେ ପହଞ୍ଚିବା ଯେ ଶିକ୍ଷକ କେନ୍ଦ୍ରିକ ପନ୍ଥା କ'ଣ ଅଟେ ଏବଂ ଶିକ୍ଷକ କେନ୍ଦ୍ରିକ ପନ୍ଥାର ମୁଖ୍ୟ ସାର କ'ଣ, ତେବେ ଏହା ଆମେ ଜାଣିବା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶିକ୍ଷକ କେନ୍ଦ୍ରିକ ପନ୍ଥା ଅବଲମ୍ବନ କରାଯାଇ ପଢ଼ାଯାଉଥିବା ଶ୍ରେଣୀଗୃହରେ ଶିକ୍ଷକଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଶିକ୍ଷଣ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ। ଏବଂ ଗୋଟିଏ ସବୁଠାରୁ ମୁଖ୍ୟ କଥା ହେଉଛି ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଯେ ଏହି ପନ୍ଥାରେ ଶିକ୍ଷକଙ୍କୁ ଠିକ୍ ସମୟରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସିଲାବସ୍ ଏବଂ କରିକୁଲମ୍ ବା ପାଠ ଖସଡ଼ା ଏବଂ ପାଠ୍ୟକ୍ରମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସର୍ବଦା ଶେଷ କରିବାକୁ ପଡ଼ିଥାଏ। କିନ୍ତୁ ଏହାଦ୍ୱାରା କ'ଣ ହୁଏ ଯେ ଅଧିକାଂଶ ଶିକ୍ଷାର୍ଥୀମାନେ ପାଠକୁ ବୁଝିପାରନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଅର୍ଥାତ୍ ବିଦ୍ୟାଳୟରୁ ବାହାରି ଆସନ୍ତି। ମୁଖ୍ୟ କାରଣ ହେଉଛି ଏହା ଯେ ଗୋଟିଏ କ୍ଲାସରୁମ୍ ଭିତରେ ସମସ୍ତ ଶିକ୍ଷାର୍ଥୀମାନଙ୍କର ଶିଖିବାର ବେଗ ବା ତାଙ୍କ ଆଗ୍ରହ ବା ରୁଚି ଏଇସବୁ ଉପରେ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଧ୍ୟାନ ଦିଆଯାଇ ନଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ଆଗ୍ରହ କମିଯାଇଥାଏ ପାଠ ପ୍ରତି। ତେଣୁ ସେମାନେ ବିଦ୍ୟାଳୟରୁ ନ ଆସିବା ପାଇଁ ଚିନ୍ତା କରି ବିଦ୍ୟାଳୟରୁ ବାହାରି ଯାଆନ୍ତି। ଫଳରେ ବିଦ୍ୟାଳୟରେ ପିଲା ସଂଖ୍ୟା ଧୀରେ ଧୀରେ କମି କମି ଯାଏ। ଆଶା କରେ ଆପଣମାନେ ଶିକ୍ଷକ କେନ୍ଦ୍ରିକ ପନ୍ଥାକୁ ଠିକ୍ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ବଢ଼ିବା ଆଉ ଗୋଟେ କ୍ଲାସରୁମ୍ ସିଚୁଏସନ୍ ବିଷୟରେ। ଆଚ୍ଛା, ଦେଖନ୍ତୁ, ଠିକ୍ ସେଇ କ୍ଲାସରୁମ୍। ଏଇ କ୍ଲାସରୁମ୍ରେ ଏଠି ପିଲାମାନେ ନିଜେ ନିଜେ କିଛି ନା କିଛି ବହି ଧରିକି ବା ନିଜେ କିଛି ନା କିଛି ଜ୍ଞାନର ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି। ଶିକ୍ଷକ ମଧ୍ୟ ଅଛନ୍ତି। ଶିକ୍ଷକ ଆବଶ୍ୟକ ସ୍ଥଳେ ଏଇ ଭିଡ଼ିଓଟିକୁ ଦେଖିବା। ହଁ, ଶିକ୍ଷକ ଆବଶ୍ୟକ ସ୍ଥଳେ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି। ତେବେ ଏଭଳି କ୍ଲାସରୁମ୍ ବା ଏଇ classroom situation 2 classroom situation 1 ଠାରୁ ଡିଫରେଣ୍ଟ ଅଟେ। ଏଠି ଆମେ କ'ଣ ଦେଖୁଛନ୍ତି ଯେ ଶିକ୍ଷାର୍ଥୀମାନେ ନିଜେ ନିଜେ ନିଜର ଦିଆଯାଇଥିବା ବା ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟରେ ଶିଖିବା ପାଇଁ ନିଜେ ନିଜେ ନିଜର ପ୍ରୟାସ ଲାଗି ରହିଛନ୍ତି। ଆବଶ୍ୟକ ସ୍ଥଳେ ସେମାନେ ପରସ୍ପର ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଶିକ୍ଷକ ମଧ୍ୟ ତାଙ୍କୁ ଆବଶ୍ୟକ ସ୍ଥଳେ ଆସିକି ସାହାଯ୍ୟ କରୁଛନ୍ତି। ଏଇଭଳି କ୍ଲାସରୁମ୍ ସିଚୁଏସନ୍ରେ ଆମେ ଯାହା ଦେଖିଲେ, ତାଠୁ ଆମେ ଏଇ ସିଦ୍ଧାନ୍ତରେ ଅବନତି ହେଲେ ଯେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ଏହା ରିଫ୍ଲେକ୍ଟ କରୁଛି। ଅର୍ଥାତ୍ କ'ଣ? ଏବେ ଚାଲନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ଉପରେ ଧ୍ୟାନ ଦେବା। ସେ କ୍ଲାସରୁମ୍ ସିଚୁଏସନ୍ ଆମେ ଯାହା ଦେଖିଲେ, ତାକୁ ହିଁ ଆଧାର କରି ଆମେ ସିଦ୍ଧାନ୍ତରେ ପହଞ୍ଚିବା। ଆଚ୍ଛା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ପିଲାମାନେ ନିଜ ପରିବେଶରୁ ଉପଲବ୍ଧ ଅଭିଜ୍ଞତା ଦ୍ୱାରା ନିଜ ନିଜର ଅଭିଜ୍ଞତାକୁ ପୁନର୍ଗଠନ କରିବାରେ ସମର୍ଥ ହୋଇଥାନ୍ତି ଏବଂ ତଦ୍ୱାରା ସେମାନେ ଅଧିକରୁ ଅଧିକ ଅଭିଜ୍ଞତା ହାସଲ କରିଥାନ୍ତି। ଆମେ ଯଦି ସେଇ କ୍ୟାଲସିୟମ୍ କାର୍ବୋନେଟ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବା ଆପଣଙ୍କର ଚୂନ ପାଣିରେ ଫୁଙ୍କିବା ଦ୍ୱାରା ପାଇପ୍ ଦ୍ୱାରା ତାର ଯେଉଁ ରଙ୍ଗ ପରିବର୍ତ୍ତନ ହୋଇଥାଏ, ସେହି ଉଦାହରଣଟିକୁ ନେବା, ତେବେ ସମସ୍ତେ ପିଲା ନିଜ ଘରେ ଚୂନ ଦେଖିଥିବେ, କିନ୍ତୁ ସେଇ ଚୂନଟିକୁ ବିଜ୍ଞାନ ଭାଷାରେ କ୍ୟାଲସିୟମ୍ କାର୍ବୋନେଟ୍ କୁହାଯାଏ ବୋଲି ଜାଣିନଥିବେ, କିନ୍ତୁ ସେ ଚୂନଟିକୁ ଚିହ୍ନିଥିବେ। ତେଣୁ ଘରେ ବା ନିଜ ପରିବେଶରୁ ସେମାନେ ଉକ୍ତ ଜିନିଷଟିର ଅଭିଜ୍ଞତା ପାଇଛନ୍ତି। ଯେବେ କ୍ଲାସରୁମ୍କୁ ସେମାନେ ଆସିଲେ, ତ ନୂତନ ଜ୍ଞାନ ତାଙ୍କୁ ଗୋଟେ ଦିଆଗଲା ଯେ ସେଇଟା ଚୂନ, ଆମେ ଯେଉଁଟା ସାଧାରଣ ଭାଷାରେ କହିଥାନ୍ତି, ତା'ର ବୈଜ୍ଞାନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତେଣୁ ପୂର୍ବ ଜ୍ଞାନ ସହିତ ତାଙ୍କ ନୂତନ ଜ୍ଞାନ ଯୋଡ଼ି ହେଇକି ତାଙ୍କର ଗୋଟେ ଜ୍ଞାନର ସଂଗଠନ ହୋଇପାରିଲା। ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ମଧ୍ୟ ବା ପନ୍ଥାରେ ଆଉ ଗୋଟିଏ ମୁଖ୍ୟ କଥା କ'ଣ ହୋଇଥାଏ ଯେ ଶ୍ରେଣୀରେ ଶିକ୍ଷାର୍ଥୀମାନେ ନିଜର ସହପାଠୀମାନଙ୍କ ସହ, ଶିକ୍ଷକମାନଙ୍କ ସହ ବା ବିଦ୍ୟାଳୟ ଭିତରେ ବା ବାହାରେ ନିଜର ପିତାମାତା ସହ, ପରିବାର ସଦସ୍ୟ ବା ନିଜର ପରିବେଶ ବା ନିଜ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରି ନିଜର ସାମର୍ଥ୍ୟ ବା ନିଜ ଶିକ୍ଷଣର ସାମର୍ଥ୍ୟ ବୃଦ୍ଧି କରିପାରିବେ। କିନ୍ତୁ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ କ'ଣ ହେଉଥିଲା? କେବଳ କ୍ଲାସରୁମ୍ ସିଚୁଏସନ୍ରେ ଶିକ୍ଷକ ଯାହା ଜ୍ଞାନ ପ୍ରଦାନ କରୁଥିଲେ, ଶିକ୍ଷାର୍ଥୀମାନେ ତାକୁ ହିଁ ଗ୍ରହଣ କରୁଥିଲେ। ତୃତୀୟରେ କ'ଣ ନା ପିଲାର ସାମାଜିକ ଏବଂ ସାଂସ୍କୃତିକ ପରିସ୍ଥିତି ତା'ର ଶିକ୍ଷଣକୁ ବହୁ ଭାବରେ ପ୍ରଭାବିତ କରିଥାଏ। ତ ଶିକ୍ଷାର୍ଥୀ କେଉଁ ପ୍ରକାର ସାମାଜିକ ପରିସ୍ଥିତିରୁ ଆସିଛି ଏବଂ ଶିକ୍ଷାର୍ଥୀର ସାଂସ୍କୃତିକ ପରିବେଶ କ'ଣ, ଏହା ମଧ୍ୟ ଶିକ୍ଷାର୍ଥୀର ଶିକ୍ଷଣକୁ ପ୍ରଭାବିତ କରେ। ତେଣୁ ସବୁଠାରୁ ମୁଖ୍ୟ ଜିନିଷ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଏଇଆ ଯେ ଏଥିରେ ପିଲାମାନଙ୍କର ଆଗ୍ରହ, ତାଙ୍କର ଆବଶ୍ୟକତା, ତାଙ୍କ ଶିକ୍ଷଣର ଧାରା ଏବଂ ତାଙ୍କ ସାମର୍ଥ୍ୟକୁ ଆଧାର କରି ହିଁ ବିଭିନ୍ନ ପାଠ୍ୟ ଯୋଜନା ପ୍ରସ୍ତୁତ କରାଯାଇଥାଏ ସେମାନଙ୍କର ଶିକ୍ଷଣ ପାଇଁ। ଏବେ କନକ୍ଲୁଜନରେ ଯଦି ଆମେ ପହଞ୍ଚିବା, ତେବେ ଆମେ ଏଇଠି କ'ଣ ଜାଣିଲେ ଯେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ହେଉଛି ମୁଖ୍ୟ ବା ଶିକ୍ଷାର୍ଥୀକୁ କେନ୍ଦ୍ର କରି ସମସ୍ତ କାର୍ଯ୍ୟ କରାଯାଇଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଆସିବା ବେଳକୁ ଅନେକ ଅଭିଜ୍ଞତା ହାସଲ କରି ଆସିଥାନ୍ତି ଏବଂ ଶ୍ରେଣୀ ଗୃହରେ ବା ବିଦ୍ୟାଳୟରେ ମଧ୍ୟ କିଛି ନୂତନ ଅଭିଜ୍ଞତା ଆହରଣ କରନ୍ତି। ପୂର୍ବ ଅଭିଜ୍ଞତା ଏବଂ ନୂତନ ଅଭିଜ୍ଞତାର ସମାହାରରେ ସେମାନଙ୍କର ଜ୍ଞାନ ଗଢ଼ି ଉଠିଥାଏ। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସ୍ଥିର କଲାବେଳେ ସର୍ବଦା ଶିକ୍ଷକ ଶିକ୍ଷାର୍ଥୀର ବିକାଶର ସ୍ତର, ତା'ର ପରିପକ୍ୱତା, ତା'ର ଆବଶ୍ୟକତା, ତା'ର ଆଗ୍ରହ, ତା'ର ପୂର୍ବ ଅଭିଜ୍ଞତା, ତା'ର ଜ୍ଞାନ, ତା'ର ଶିକ୍ଷଣର ଧାରା ଏବଂ ତା'ର ସାମାଜିକ ଏବଂ ସାଂସ୍କୃତିକ ପରିବେଶ ଉପରେ ମଧ୍ୟ ଧ୍ୟାନ ଦେଇଥାନ୍ତି। ଜଣେ ଶିକ୍ଷକ ଯଦି ଏସବୁକୁ ଠିକ୍ ଭାବରେ ବୁଝିପାରିଲେ ବା ଜାଣିପାରିଲେ, ତେବେ ତାଙ୍କୁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏ ଥିଲା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ଯଦି ଆମେ ଗୋଟେ ଡାଇଗ୍ରାମ ଉପରେ ଧ୍ୟାନ ଦେବା, ତେବେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଏଇଟା କିଭଳି ଭାବରେ ଡିଫରେନ୍ସ ଆମର ଶିକ୍ଷକ କେନ୍ଦ୍ରିକ ପନ୍ଥାଠାରୁ। ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ କେବଳ ଶିକ୍ଷାର୍ଥୀ ନିଜ ନିଜ ସହିତ ନୁହଁ, ବରଂ ଟିଚରମାନଙ୍କ ସହିତ ଏବଂ ପରସ୍ପର ସହିତ ସମସ୍ତେ ଜଡ଼ିତ ଥାଆନ୍ତି। ପରସ୍ପର ସହିତ ଜ୍ଞାନର ଆବଣ୍ଟନ କରି ନିଜର ଜ୍ଞାନକୁ ବୃଦ୍ଧି କରିଥାନ୍ତି ବା ନିଜର ଅଭିଜ୍ଞତା ସହିକୁ ପୂର୍ବ ଅଭିଜ୍ଞତା ସହିତ ଯୋଡ଼ି ନୂତନ ଜ୍ଞାନର ସଂରଚନା କରିଥାନ୍ତି। ଏବେ ବଢ଼ିବା ତୃତୀୟ ପନ୍ଥା ବା ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଆଚ୍ଛା ବନ୍ଧୁଗଣ, ଅଧିକାଂଶ ସମୟରେ ଆମେ ଶିକ୍ଷକ କେନ୍ଦ୍ରିକ ପନ୍ଥା ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ସହଜ ଭାବରେ ବୁଝି ପାରିଥାନ୍ତି, କିନ୍ତୁ ଶିକ୍ଷଣ କେନ୍ଦ୍ରିକ ପନ୍ଥା ବିଷୟରେ ଆପଣ ବହୁତ କମ୍ ଜାଣିଥିବେ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଶିକ୍ଷଣ କେନ୍ଦ୍ରିକ ପନ୍ଥା ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କନସେପ୍ଟଟି କ୍ଲିଅର ହୋଇଯିବ। ଏବେ ଦେଖିବା ଶିକ୍ଷଣ କେନ୍ଦ୍ରିକ ପନ୍ଥା ଉପରେ। ଆଚ୍ଛା, ଶିକ୍ଷଣ କେନ୍ଦ୍ରିକ ପନ୍ଥାର ଆମେ କେତୋଟି ବିଶେଷତ୍ୱ ଉପରେ ଧ୍ୟାନ ଦେବା। ଶିକ୍ଷାର୍ଥୀ ସାମୂହିକ ଭାବରେ ସଂରଚନାତ୍ମକ ଭାବାଜ୍ଞାନ ଅର୍ଜନ କରିଥାଏ। ତାକୁ ସାମାନ୍ୟ କୌଶଳ ଯଥା ଖୋଜିବା, ତାର୍କିକ ଚିନ୍ତାଧାରା ଏବଂ ସମସ୍ୟା ସମାଧାନ ସହିତ ଜଡ଼ିତ ରଖିଥାଏ। ଶିକ୍ଷାର୍ଥୀମାନେ ସାମୂହିକ ଭାବରେ ନିଜର ଜ୍ଞାନକୁ ଆବିଷ୍କାର କରିବା ପାଇଁ ଖୋଜିବା, ତର୍କ କରିବା, ଚିନ୍ତା କରିବା ବା ବିଭିନ୍ନ ସମସ୍ୟା ସମାଧାନ କରିବା ଭଳି କାର୍ଯ୍ୟକୁ ଅବଲମ୍ବନ କରିଥାନ୍ତି। ଏହିଭଳି ପରିସ୍ଥିତି ଆପଣ ଯେଉଁ କ୍ଲାସରୁମ୍ରେ ଦେଖୁଛନ୍ତି, ସେଇ କ୍ଲାସରୁମ୍ରେ ଆମେ କହିପାରିବା ଯେ ଏଠି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ହିଁ ଅବଲମ୍ବନ କରାଯାଉଛି। ଏତଦ୍ ବ୍ୟତୀତ ଶିକ୍ଷାର୍ଥୀ ନିଜର ଅଭିଜ୍ଞତା ଆଧାରରେ ଶିକ୍ଷଣ କାର୍ଯ୍ୟ କରିଥାନ୍ତି ଏବଂ ସମସ୍ୟା ଭିତ୍ତିକ ଅନୁସନ୍ଧାନ କରିବାର ସୁଯୋଗ ପାଇଥାନ୍ତି। ଶିକ୍ଷକ କ'ଣ କରନ୍ତି? ଶିକ୍ଷକ ସେଠି କେବଳ ଜଣେ କୋଚ୍ ବା ସହାୟକକାରୀ ଭୂମିକା ତୁଲାଇଥାନ୍ତି। ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ସମ୍ପୂର୍ଣ୍ଣ ଭାବରେ ଜଣେ ଶିକ୍ଷାର୍ଥୀ ନିଜର ଜ୍ଞାନକୁ ନିଜେ ଗଠନ କରିଥାଏ। ଅନୁସନ୍ଧାନମୂଳକ ପଦ୍ଧତି ହେଉ, ପ୍ରକଳ୍ପ ପଦ୍ଧତି ହେଉ ବା ସେ ନିଜ ପରିବେଶକୁ ନିଜେ ନିଜେ ହିଁ ଶିଖିବାକୁ ଲାଗିଥାଏ। କେବଳ ଜଣେ ଶିକ୍ଷକ ଏଠି ଜଣେ ସହାୟକକାରୀ ଭାବରେ କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ନିଜ ଶିକ୍ଷଣର ମୂଲ୍ୟାୟନ କେବଳ ଶିକ୍ଷାର୍ଥୀ କରିନଥାଏ ବା କେବଳ ଶିକ୍ଷକ କରିନଥାନ୍ତି। ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମିଶିକି ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି ଏବଂ ତାକୁ ତା'ର ନିବାରଣ ପାଇଁ ଆବଶ୍ୟକ ସ୍ଥଳେ ନୂତନ ବିଭିନ୍ନ କାର୍ଯ୍ୟ ମଧ୍ୟ ପ୍ରସ୍ତୁତ କରିଥାନ୍ତି ବା ଶିକ୍ଷାର୍ଥୀର ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ବିଭିନ୍ନ ପରିସ୍ଥିତି ସୃଷ୍ଟି କରିଥାନ୍ତି। ତେଣୁ ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ମୁଖ୍ୟ କଥା ହେଉଛି ନଲେଜ ସେୟାର ହେଉଛି ସମସ୍ତଙ୍କ ଭିତରେ। ଆଉ କେତୋଟି ବିଶେଷତ୍ୱ ହେଉଛି ପ୍ରତ୍ୟାଶିତ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ପ୍ରକଳ୍ପ, ପୋର୍ଟଫୋଲିଓ, ପିଲାର କୃତି ଆଧାରରେ କରାଯାଇଥାଏ। ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟାକୁ ନିଦାନାତ୍ମକ ମାଧ୍ୟମ ଭାବରେ ବ୍ୟବହାର କରାଯାଇଥାଏ। ଏହା ସଂସ୍କୃତିର ସହଯୋଗୀ ଓ ସହଯୋଗପୂର୍ଣ୍ଣ ବାହକ ହୋଇଥାଏ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ମିଶି ବିଭିନ୍ନ ତଥ୍ୟକୁ ଅର୍ଜନ କରିଥାନ୍ତି। ଏବେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷାର କେତେ ଗୁଡ଼ିଏ ଉଦାହରଣ ଉପରେ ଧ୍ୟାନ ଦେବା ଯେ ଶ୍ରେଣୀ କକ୍ଷ ଭିତରେ ଓ ବାହାରେ ସହଭାଗିତା ମାଧ୍ୟମରେ ଶିକ୍ଷଣ, ବ୍ୟକ୍ତିଗତ ଶିକ୍ଷାର୍ଥୀମାନଙ୍କ ଅନ୍ୱେଷଣ ଏବଂ ଚୟନ, ବିଦ୍ୟାର୍ଥୀ ଏବଂ ଶିକ୍ଷକ ଉଭୟଙ୍କ ଦ୍ୱାରା ଅନ୍ୱେଷଣ ଏବଂ ନିର୍ବାଚନ, ଏହିସବୁ ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ବିଭିନ୍ନ ଉଦାହରଣ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆହୁରି ସବୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓଟି ସେୟାର କରିବେ।